Silver sponsor.
This program sponsored by Vivekananda Shiksha Kendra, Bhubaneswar.
ରଙ୍ଗର ପର୍ବ ହୋଲି, ଆନନ୍ଦ ଓ ଭାଇଚାରାର ପର୍ବ ହୋଲି। ତେବେ ହୋଲି କେବଳ ରଙ୍ଗକୁ ନେଇ ନୁହେଁ, ଏଥିରେ ଭରି ରହିଛି ଅନେକ ଧାର୍ମିକ ତତ୍ତ୍ୱ। ଦୋଳ ପୂର୍ଣ୍ଣିମାକୁ ନେଇ କ'ଣ ରହିଛି ଏହାର ମହତ୍ତ୍ୱ, ଆସନ୍ତୁ ଜାଣିବା ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କଠାରୁ। ଗୁରୁଜୀ ପ୍ରଣାମ।
ନମସ୍ତେ।
ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଯେମିତି ଭାରତବର୍ଷ ହେଉଛି ଗୋଟେ ସାଂସ୍କୃତିକ ଦେଶ, 12 ମାସରେ ଆମର 13 ପର୍ବ ପାଳନ କରାଯାଏ। ତେବେ ପ୍ରତ୍ୟେକ ପର୍ବପର୍ବାଣୀର କ'ଣ ଉଦ୍ଦେଶ୍ୟ ରହିଛି?
ଆଜି ଫାଲ୍ଗୁନ ପୂର୍ଣ୍ଣିମା, ବାସନ୍ତିକ ନବଶଷ୍ଠୀ ଏବଂ ହୋଲିକ ଉତ୍ସବ। ଏ ଉତ୍ସବରେ ସମସ୍ତଙ୍କୁ ଆମେ ଅଭିନନ୍ଦନ, ସ୍ୱାଗତ ଏବଂ ସପ୍ରେମ ସାଦର ନମସ୍ତେ ଜ୍ଞାପନ କରୁଛୁ। ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ଏଇ ଯେଉଁ ସାଂସ୍କୃତିକ ପରମ୍ପରା ଭିତରେ 12 ମାସରେ 13 ପର୍ବ ଆମେ ପାଳନ କରୁଛୁ କାହିଁକି? ଆମେ ଯେଉଁ ପର୍ବ ପାଳନ କରୁ, ପର୍ବ ଶବ୍ଦର ଅର୍ଥକୁ ବୁଝିଲେ ଅନେକ କଥା ଆମେ ଜାଣିପାରିବା। ପର୍ବ ଶବ୍ଦର ଅର୍ଥ ହେଉଛି ଅପୂରଣକୁ ପୂରଣ କରିବା। ପୂ ବୋଲି ଗୋଟେ ଧାତୁ ଅଛି, ସେ ଧାତୁରୁ ତିଆରି ହେଇଛି। ଉଦ୍ଦେଶ୍ୟ ହେଉଛି କର୍ମକ୍ଳାନ୍ତ ଜୀବନରେ ମନୁଷ୍ୟ ପାରିବାରିକ ଜୀବନରେ, ରାଷ୍ଟ୍ରୀୟ ଜୀବନରେ, ସାମାଜିକ ଜୀବନରେ ଅନେକ ଅପୂରଣ ଥାଏ। ଅନେକ ଆଶା କରିଥାଏ, ଅନେକ କଥା କରିବାକୁ ଚିନ୍ତନ କରୁଥାଏ, କିନ୍ତୁ ସବୁ ତ କରିପାରେ ନାହିଁ। ପୁଣି ଯେତେବେଳେ କିଛି ପର୍ବପର୍ବାଣୀ ସେ ପାଳନ କରେ, କିଛି ଆଉ ପର୍ବପର୍ବାଣୀ ମଧ୍ୟ ବିବିଧ ଦିଗରେ ଅଛି। କିଛି ପାରିବାରିକ ପର୍ବ ଅଛି, କିଛି ରାଷ୍ଟ୍ରୀୟ ପର୍ବ ଅଛି, କିଛି ମଧ୍ୟ କୃଷିଭିତ୍ତିକ ପର୍ବ ଅଛି। ଯେମିତି ଅକ୍ଷୟ ତୃତୀୟା, ବାସନ୍ତିକ ନବଷଷ୍ଠୀ, ଇଏ ହେଉଛି ଶାରଦୀୟ ନବଷଷ୍ଠୀ, ବିଜୟା ଦଶମୀ, ଏସବୁ ଆପଣ ଅଛି କୃଷିଭିତ୍ତିକ ପର୍ବ। ଏ ବିଭିନ୍ନ ପର୍ବ ପାଳନ କରିବା ଦ୍ୱାରା ଆମର ଗୋଟେ ଦାୟିତ୍ୱବୋଧ ଆସେ। ପରିବାରରେ ସମସ୍ତଙ୍କୁ ଏକାଠି ହେବା, ଗୋଟେ ଭାଇଚାରା, ପାରିବାରିକ ମାନେ ସମ୍ପର୍କ ମଧ୍ୟ ଦୃଢ଼ୀଭୂତ ହେଉଥିଲା। ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ରାଷ୍ଟ୍ରର ମଧ୍ୟ ଅନେକ କଥା ଆମେ ଜାଣୁଥିଲେ ଏବଂ କୃଷିଭିତ୍ତିକ କରିବା ଦ୍ୱାରା ସମସ୍ତେ ସାଙ୍ଗରେ ଖାଇବା ଦ୍ୱାରା ଗୋଟେ ସହଭୋଜନ ଆମର ଶାସ୍ତ୍ରରେ ଅଛି। ଶାସ୍ତ୍ରରେ କୁହାଯାଇଛି, ଯେଉଁ ଘରେ ସାଙ୍ଗରେ ଭୋଜନ ହୁଏ, ସାଙ୍ଗରେ ଭଜନ ହୁଏ, ସେ ଘରେ କେବେ ବିଭାଜନ ହୁଏନି। ଯଦି ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ବସି ଏକାଠି ଖାଇଲେ, ଯେମିତି ଗୋଟେ ନୂଆଖାଇ ପର୍ବ, ଏମିତି ଅନେକ ପର୍ବପର୍ବାଣୀରେ ଆମେ ଏକାଠି ହୁଅନ୍ତି। ଏକାଠି ସମସ୍ତେ ବସିଲେ ଆମ ଭିତରେ ଗୋଟେ ଭ୍ରାତୃତ୍ୱ ଭାବ ଜାଗ୍ରତ ହୁଏ। ହୋଲି ଶବ୍ଦଟା ସେଇଆ। ହୋଲିକା ଶବ୍ଦର ଅନେକ ଅର୍ଥ ଅଛି। ହୋଲିକା ଶବ୍ଦର ଅର୍ଥ ହେଉଛି ଅର୍ଦ୍ଧପକ୍ୱ ଧାନ, ସଂସ୍କୃତରେ ଲେଖା ହେଇଛି। ଏହି ସମୟରେ ପ୍ରାୟ ଆପଣ ଦେଖିବେ ଆମର ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ ଆଦି ସମୟରେ ଶସ୍ୟ ଉତ୍ପନ୍ନ ହୁଏ। ଏଇ ଯେଉଁ ଶସ୍ୟ ଉତ୍ପନ୍ନ ହେଲେ ପ୍ରଥମେ ସେମାନେ ଅଗ୍ନିକୁ ଅର୍ପଣ କରି ତାପରେ ଭୋଜନ କରନ୍ତି। ଆମ ଭାରତୀୟ ସଂସ୍କୃତି ସେୟା। ଆମର କୌଣସି ଅନ୍ନ ଆସିଲେ ଆମେ ପ୍ରଥମେ ଆଗେ କ୍ଷୀରି କରୁ, ପିଲାମାନଙ୍କୁ ବାଣ୍ଟୁ, ଠାକୁରଙ୍କୁ ଦେଉ, କରୁ। ଏଇ ଯେଉଁ ଅଗ୍ନିରେ ଅର୍ଦ୍ଧପକ୍ୱ ଧାନ, ତାକୁ ହୋଲିକା ବୋଲି କହନ୍ତି, ହୋଲିକା ଦହନ। ଆଉ ଗୋଟେ ତାର ଗୋଟେ ଆଧ୍ୟାତ୍ମିକ ପର୍ବ, ତାର ଗୋଟେ ମଧ୍ୟ ପୌରାଣିକ କଥା ଅଛି। ଆମ ହିରଣ୍ୟକଶିପୁର ଭଉଣୀ ହେଉଛି ହୋଲିକା। ହିରଣ୍ୟକଶିପୁ ଶୈବ, ତାଙ୍କ ପୁଅ ହେଲା ବୈଷ୍ଣବ, ମାନେ ବିଷ୍ଣୁଙ୍କ ଭକ୍ତ। ତେଣୁ ଇଏ ପ୍ରହ୍ଲାଦକୁ ମାରିବା ପାଇଁ ସେ ହୋଲିକାକୁ ଗୋଟେ, ହୋଲିକାର ଗୋଟେ ସ୍ୱାତନ୍ତ୍ର୍ୟ ହେଉଛି କ'ଣ, ସେ ଅଗ୍ନି ଭିତରେ ପ୍ରବେଶ କଲେ ବି ଅଗ୍ନି ତାକୁ ଜାଳିବନି, କିନ୍ତୁ ସେ ଯାହା ଧରିଥିବ ଜଳିଯିବ। ଏକଥା ହିରଣ୍ୟକଶିପୁ ଜାଣେ। ହିରଣ୍ୟକଶିପୁ କହିଲା, ମୋ ପୁତ୍ରକୁ ଯଦି ମୋ ଭଉଣୀ ଧରି ବସିଯିବ ତାହେଲେ ପୁତ୍ର ପୋଡ଼ିଯିବ, ଭଉଣୀ ସୁରକ୍ଷିତ ହେବ। କିନ୍ତୁ ପରିସ୍ଥିତି ଓଲଟା ହେଲା। ଏଥିରେ ଗୋଟେ ଧାର୍ମିକ ସଚେତନ ଆମକୁ ମିଳିଲା। ଅସତ୍ୟ ମାର୍ଗରେ ଯିଏ ଯିବ ତାର ବରଂ ବିନାଶ ହେବ, ସତ୍ୟରେ କେବେ ବିନାଶ ହେବ ନାହିଁ। ଏସବୁ ପର୍ବ ଶିଖିବା ଭିତରେ ହୋଲିକ ପର୍ବ ହେଉଥିଲା। ଆଉ ତାପରେ ଅନେକ ରଙ୍ଗ ମାରିବା, ଅନ୍ୟାନ୍ୟ କରିବା ବିଭିନ୍ନ ପର୍ବ ଥିଲା। ଗୋଟେ ବିଶାଳ ପର୍ବ, ଭାଇଚାରାର ପର୍ବ। ଶତ୍ରୁ ମିତ୍ର ହେଇଯାଏ ଏହି ସମୟରେ। ଆମ ଭିତରେ ବହୁତ ଶତ୍ରୁତା ଥାଇପାରେ, କିନ୍ତୁ ଆଜିର ପର୍ବ ଆମକୁ ଅନେକ ଶତ୍ରୁକୁ ମଧ୍ୟ ମିତ୍ର କରେଇ ଦିଏ, ବହୁ ଦୂର ଦୂରକୁ ମଧ୍ୟ ନିକଟ କରେଇ ଦିଏ, ବହୁ ଅଭାବକୁ ମଧ୍ୟ ପୂରଣ କରେ। କିନ୍ତୁ ପର୍ବର ବହୁତ ମହତ୍ଵ ଅଛି।
ଏବେ ଦୋଳପୂର୍ଣ୍ଣିମାର ମାହାତ୍ମ୍ୟ କ'ଣ ରହିଛି?
ଦେଖନ୍ତୁ, ଦୋଳପୂର୍ଣ୍ଣିମା ଶବ୍ଦଟା ହେଲା ଫାଲ୍ଗୁନ ପୂର୍ଣ୍ଣିମା। ଦୋଳ ଶବ୍ଦର ଅର୍ଥ ହେଉଛି ଦୋଳି ଖେଳିବା। ଆମ ଭାରତୀୟ ପରମ୍ପରାରେ ପ୍ରଥମେ ଯେତେବେଳେ ଭାରତରେ ବିବିଧ ଧର୍ମ କଥା ଚାଲିଲା, ବୈଷ୍ଣବ ସମ୍ପ୍ରଦାୟରେ ଏମାନେ କ'ଣ କଲେ, କୃଷ୍ଣଙ୍କର ପ୍ରକୃତ ପତ୍ନୀଙ୍କ ନାଁ ହେଉଛି ରୁକ୍ମିଣୀ। ଏମାନେ ରାଧା ଶବ୍ଦ ଗୋଟେ ପ୍ରୟୋଗ କଲେ, ଯାହା ଭାଗବତରେ ନଥିଲେ ବି ଅନ୍ୟାନ୍ୟ କଥା ପ୍ରୟୋଗ କଲେ। ରାଧା କୃଷ୍ଣଙ୍କର ଦୋଳି ଖେଳିବା, ଏ ଯେଉଁ ଯମୁନାରେ ତାଙ୍କର ଯେଉଁ ସ୍ନାନ କରିବା, କଦମ୍ବ ବନରେ ଦୋଳି ଖେଳିବା, ଏଇସବୁ କଥାକୁ ସେମାନେ ଆଲୋଚନା କଲେ। ଦୋଳପୂର୍ଣ୍ଣିମା ସେଥିପାଇଁ ଦୋଳରେ ଯେହେତୁ ଠାକୁର ପୂର୍ଣ୍ଣିମାରେ ଦୋଳ, ତେଣୁ ପୂର୍ଣ୍ଣିମାରେ ଦୋଳପୂର୍ଣ୍ଣିମା ବୋଲି କୁହାଗଲା। ହଁ, ଦୋଳଟା ପର୍ବ ପୁଣି ଆପଣଙ୍କର ପ୍ରତିପଦ ଠାରୁ ଆରମ୍ଭ ହୁଏ। ବହୁ ଜାଗାରେ ଦେଖିଥିବେ ପ୍ରତିପଦରୁ ମାନେ ଦୋଳଯାତ୍ରା ଆରମ୍ଭ ହୁଏ, ପୁଣି ପୂର୍ଣ୍ଣିମା ପରେ ମଧ୍ୟ କିଛି ରହେ। କହିବାର ଉଦ୍ଦେଶ୍ୟ ହେଉଛି, ଦୋଳ ପୂର୍ଣ୍ଣିମାରେ ସମାପ୍ତ ହେଇଯାଏ ପୂର୍ଣ୍ଣିମା, କିନ୍ତୁ କାହିଁକି ନା ତା ପରଦିନ ହୋଲିକା ଦହନ ହୁଏ। ଆପଣ ଦେଖିବେ ଯେଉଁ ଠାକୁର ବାଡ଼ିଆ ସବୁ ଅଛନ୍ତି, ଠାକୁର ନେଇକି ଆସିଲେ ଗୋଟେ ଛଉଣରେ ପୋଡ଼ନ୍ତି ଆଗେ, ତାକୁ ପୋଡ଼ି ଦେଇ ସାରିଲା ପରେ ଠାକୁର ଘରକୁ ଯାଆନ୍ତି। ତା ଅର୍ଥ ହୋଲିକା ହେଉଛି ଅସତ୍ୟର ପ୍ରତୀକ, ଅଧାର୍ମିକର ପ୍ରତୀକ। ତାକୁ ପୋଡ଼ିଦେଲା ପରେ ତାପରେ ଭଗବାନଙ୍କୁ ଭିତରେ ବିଜୟ କରନ୍ତି ବା ସତ୍ୟ ବିଜୟ କରିବା। ଏସବୁ ପର୍ବପର୍ବାଣୀର ମହତ୍ଵ ଥିଲା ଏମିତି ଆଉ।
ତେବେ ରଙ୍ଗ ଆମ ଜୀବନରେ କ'ଣ ପ୍ରଭାବ ପକାଇଥାଏ?
ହଁ, ଦେଖନ୍ତୁ, ଇଏ ତ ବଡ଼ ଆନନ୍ଦର କଥା। ଦେଖନ୍ତୁ, ଶୀତ ଯାଉଛି, ବସନ୍ତ ଆସୁଛି। ଏହି ସମୟରେ ଶରୀରରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଥାଏ। ସେତେବେଳେ ସମୟରେ ବୈଦ୍ୟ ଯେଉଁ ଋଷିମୁନିମାନେ ଥିଲେ, ସେମାନେ ଜାଣିଥିଲେ କେଉଁ କେଉଁ ଜିନିଷ ଶରୀରରେ ଲାଗିଲେ ଶରୀରର ରୋଗ ଗୁଡ଼ିକ ନିବାରଣ ହେବ। ଯେମିତି ଦେଖନ୍ତୁ, ହଳଦୀ ହେଉଛି ଆଣ୍ଟିବାୟୋଟିକ୍। ଏ ଦେଖିବେ, ମୃତାହ କର୍ମରେ ଯେତେବେଳେ ଶ୍ମଶାନରୁ ଫେରନ୍ତି, ଆଗେ ହଳଦୀ ପାଣି ପିଅନ୍ତି। କାହିଁକି ନା ଜୀବାଣୁ ମୁକ୍ତ। ସେମିତି ହଳଦିଆ ରଙ୍ଗର ଯେଉଁ ଅବିର, ସେଥିରେ ଚୁନାରେ ତିଆରି ହେଉଥିଲା, ସେ ଚାଉଳ ଆଦି ବିଭିନ୍ନ ପଦାର୍ଥରେ ତିଆରି ହେଉଥିଲା। ସେତେବେଳେ ଆପଣଙ୍କର ବିଭିନ୍ନ ମଧ୍ୟ ବନଜାତ ଔଷଧି ମଧ୍ୟ ସେଥିରେ ମିଶୁଥିଲା, ଯେମିତି ଆପଣ ସିନ୍ଦୁର, ଗୈରିକ ଆଦି ଜିନିଷ ଗୁଡ଼ିକ ମିଶୁଥିଲା। ସେଗୁଡ଼ିକର କରୁଥିଲା, ସମସ୍ତଙ୍କୁ ଟୀକା ଦିଆହେଉଥିଲା। ଟୀକା ଦେବା ଦ୍ୱାରା ସେ ଗୋଟେ ସ୍ପର୍ଶ ଦ୍ୱାରା ଏହା ଗୋଟେ ଶିହରଣ ହେଉଥିଲା ଏବଂ ଗୁରୁ ଗୁରୁଜନମାନଙ୍କର ପାଦରେ ଦିଆହେଉଥିଲା। ଆପଣ ଲକ୍ଷ୍ୟ କରିଥିବେ, ବାପା ମାଆଙ୍କ ପାଦରେ ଦିଆଯାଏ, ବାପା ମାଆଙ୍କ ମୁଣ୍ଡରେ ଦିଆଯାଏନି, ଗୁରୁଙ୍କର ପାଦରେ ଦିଆଯାଏ। ପାଦରେ ପ୍ରଣାମ କରିବେ। ସିଏ କ'ଣ କରନ୍ତି? ତୁମ ମୁଣ୍ଡରେ ଟିକେ ମାରିଦିଅନ୍ତି। ସେ ମୁଣ୍ଡରେ ମାରିଦେଲେ, ତୁମେ କେଉଁଠି ଚିତା ଦେଲ, କେଉଁଠି ମାରିଲ, ଦେହ ସାରା ଯେଉଁ ପଡ଼ିଲା, ପଡ଼ିଲେ ମଧ୍ୟ ସେ କିଛି ଶରୀରରେ କ୍ଷତି କରୁନଥିଲା। କିନ୍ତୁ ଏବେ ସବୁ ପର୍ବ ଗୁଡ଼ାକ ଗୋଟେ ମନୋରଞ୍ଜନ ହେଇଯାଇଛି। ପର୍ବକୁ ମନୋରଞ୍ଜନ କରିବାନି। ମନୋରଞ୍ଜନ ଗୋଟେ ଅଲଗା ଜିନିଷ, ପର୍ବ ଗୋଟେ ଅଲଗା ଜିନିଷ। ପର୍ବର ଗୋଟେ ପଦ୍ଧତି ଅଛି। ପର୍ବର ପଦ୍ଧତି ମାନେ ପର୍ବ ଭିତରେ ଗୋଟେ ଭାଇଚାରା ଅଛି। ଆମେ ପରସ୍ପରକୁ ଆଲିଙ୍ଗନ କରି ପରସ୍ପରକୁ ସେ ଲଗେଇ ଦେଉଥିଲା ମୁଣ୍ଡରେ, ଇଏ ତା ମୁଣ୍ଡରେ। ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି, ଅଶ୍ଳୀଳ ମଧ୍ୟ ତା ନଥିଲା ଏଥିରେ। କୌଣସି ଦିଅରେ କେବେ ଭାଉଜ ଦେହରେ ମାରୁନଥିଲା, କାରଣ ଆମ ଭାରତୀୟ ସଂସ୍କୃତିରେ ଭାଉଜକୁ ମା ଶବ୍ଦ ସମ୍ବୋଧନ କରାହେଉଥିଲା। ବଡ଼ ଭାଇ ବାପା ସହିତ ସମାନ, ଭାଉଜ ମା ସହିତ ସମାନ। ଆପଣ ଜାଣିଛନ୍ତି, ରାମାୟଣରେ ଯେତେବେଳେ ଲକ୍ଷ୍ମଣ ରାମ ଓ ସୀତାଙ୍କ ସହିତ ସେବା କରିବାକୁ ଯିବାକୁ ବାହାରିଲେ, ସୁମିତ୍ରାଙ୍କ ମନରେ ସନ୍ଦେହ ହେଲା, କାରଣ ଉର୍ମିଳା ଯାଉନାହାନ୍ତି ନା, ଭାଉଜ ମା କାଳେ ମନରେ। ଦେଖନ୍ତୁ, ମା ଜଣେ କେମିତି ପୁଅକୁ ସତର୍କ କରୁଛି। କହିଲେ, ରାମମ ଦଶରଥଙ୍କୁ ବିଦ୍ଧି ମାଙ୍ଗ ବିଦ୍ଧି ଜନକାତ୍ମଜାମ। ରାମଙ୍କୁ ଦଶରଥ ଭଳିଆ ସମ୍ମାନ ଦେବ। ଦଶରଥ କିଏ? ବାପା।
ବାପା।
ମାଙ୍ଗ ବିଦ୍ଧି ଜନକାତ୍ମଜମ। ଜନକାତ୍ମଜା ସୀତାଙ୍କୁ ମୁଁ ଯାହା ତାଙ୍କୁ ସେୟା ଭାବିବ, ଅର୍ଥ ମା ବୋଲି ଭାବିବ। ଦେଖନ୍ତୁ, ଆମ ଭାରତ କିନ୍ତୁ ଆଜି ଗୋଟେ ଏପରି ପରମ୍ପରା ହେଲାଣି, ସେ ଯେଉଁ ତାକୁ ତାର ଯେଉଁ ଅଶ୍ଳୀଳତା, ନୃତ୍ୟ ନା ମାନେ ବିଭିନ୍ନ ପ୍ରକାର ରଙ୍ଗ ମାରିବା, ଖୁସି ହେବା, ୟା ଦ୍ୱାରା କ'ଣ ହେଉଛି କି ଭାଇଚାରାର ପର୍ବ ଯେତେ ହେଉଛି, ବେଳେବେଳେ ଆମ ପର୍ବର ମୂଳ ଲିଚଟା ପଳିଯାଉଛି, ମୌଳିକ ଜିନିଷଟା ଚାଲିଯାଉଛି। ମୋର ଅନୁରୋଧ, ମୌଳିକ ଜିନିଷକୁ ନଷ୍ଟ କରନ୍ତୁ ନାହିଁ। ପର୍ବ କେବଳ ଆମକୁ ଗୋଟିଏ ବାର୍ତ୍ତା ଦେଉନଥିଲା, ବହୁ ବାର୍ତ୍ତା। ଯେମିତି ମହାରାଷ୍ଟ୍ରରେ ଇଂରେଜ ସରକାରଙ୍କୁ ବିଦା କରିବା ପାଇଁ ଗୋଟେ ଗଣେଶ ପର୍ବ ହେଉଥିଲା, ସେମିତି ଆମେ ଦେଖୁଥିଲେ କଲିକତାରେ ଯେମିତି ମାନେ ଆପଣଙ୍କର ଦୁର୍ଗା ପୂଜା ହେଉଥିଲା, ଗୋଟେ ପ୍ରସିଦ୍ଧ ଦୁର୍ଗା ପୂଜା। ତା ଅର୍ଥ କ'ଣ? ଦୁର୍ଗା ପୂଜା ମାନେ ମାଧ୍ୟମରେ ଲୋକଙ୍କୁ ଏକାଠି କରି ଆମେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଗୋଟେ ଚିନ୍ତନ କରାଯାଉଥିଲା। ହୋଲି ମଧ୍ୟ ସେମିତି ଥିଲା। ହୋଲି କ'ଣ? ଘର ଘର ମାଧ୍ୟମରେ ବାର୍ତ୍ତା ଦିଆଯାଉଥିଲା ସମସ୍ତଙ୍କୁ ଯେ ଆସ, ରାଷ୍ଟ୍ର ପାଇଁ କିଛି କାର୍ଯ୍ୟ କରିବା। ଆମର କୌଣସି ପର୍ବ କେବଳ ମନୋରଞ୍ଜନ ନଥିଲା, ତା ଭିତରେ ଗୋଟେ ରାଷ୍ଟ୍ରୀୟ ଚିନ୍ତନ, ତା ଭିତରେ ଗୋଟେ ଆଧ୍ୟାତ୍ମିକ ଚିନ୍ତନ, ତା ଭିତରେ ଭ୍ରାତୃତ୍ୱ ଭାବ, ତା ଭିତରେ ସହାବସ୍ଥାନ, ଏମିତି ଅନେକ ଜିନିଷ ଆମକୁ ଶିଖାଯାଉଥିଲା। ତେଣୁ ସେଥିପାଇଁ କୌଣସି ପର୍ବକୁ ଆମେ କେବଳ ମନୋରଞ୍ଜନ ଭିତରେ ନେବା ନାହିଁ ବା ଖାଇବା ପିଇବାରେ ସୀମିତ କରିବା ନାହିଁ। ଏହା ହେଲେ ପ୍ରକୃତ ପର୍ବର ମହତ୍ତ୍ୱ ଯିବ।
କୋଉ ଭଳିଆ ହୋଲି ପାଳନ କରିବା କଥା ଆପଣଙ୍କ ମତରେ?
ଦେଖନ୍ତୁ, ମୋର କହିବା କଥା, ହୋଲିରେ ଆମେ ସମସ୍ତେ ଭଜନ କୀର୍ତ୍ତନ ଆଧ୍ୟାତ୍ମିକ ଦେଖିଥିବେ, ଠାକୁର ଯାହା ଘରକୁ ଯାଏ ପ୍ରଥମେ ସେଇ ଘରେ ଗୋଟେ ଭଜନ କୀର୍ତ୍ତନ ହୁଏ। ଆପଣ ଦେଖିବେ, ପ୍ରତ୍ୟେକ ଠାକୁରଙ୍କ ସାଙ୍ଗରେ ଭଜନ କରୁଥିବା ଲୋକ ଯାଆନ୍ତି। ସେମାନେ କ'ଣ କରନ୍ତି? ବସି ଗୋଟେ ଭଜନ କରନ୍ତି, ସମସ୍ତେ ସାଙ୍ଗରେ ବସନ୍ତି, ସମସ୍ତେ ସାଙ୍ଗରେ ଟିକେ ପ୍ରସାଦ ପାଆନ୍ତି, ସମସ୍ତେ ଟିକେ ମାନେ ସମସ୍ତେ ସମସ୍ତଙ୍କ ଠାକୁର ଭୋଗ ଖାଇସାରିଲା ପରେ ତାପରେ ଗୋଟେ ଘରୁ ଆଉ ଗୋଟେ ଘରକୁ ଯାଆନ୍ତି। ୟାର ଉଦ୍ଦେଶ୍ୟ ହେଉଛି, ଆଚ୍ଛା, ଗୋଟେ ଗ୍ରାମରୁ ଆଉ ଗୋଟେ ଗ୍ରାମକୁ ଯାଆନ୍ତି। ୟା ଦ୍ୱାରା ଗ୍ରାମ ଗ୍ରାମ ଭିତରେ ସମ୍ପର୍କ ରହୁଥିଲା। ଆଗରୁ ଯେଉଁ ଗ୍ରାମ ଭିତରେ ବିବାଦ ଟିକେ ରହୁଥିଲା, ସେ ବିବାଦ ବି ନଥିଲା। ଦ୍ୱିତୀୟ କଥା ହେଉଛି, ଆମେ ଆସିଲା ପରେ ସମସ୍ତେ ମିଳିମିଶିକି ହୋଲିକା ଦହନ କରୁଥିଲେ। ଆପଣ ଲକ୍ଷ୍ୟ କରିଥିବେ, ପୂର୍ଣ୍ଣିମା ଦିନ ଯେତେବେଳେ ମାନେ ମେଳନ ଭାଙ୍ଗୁଥିଲା, ସେଇଟା ତା ନାଁ ହେଉଛି ମିଳନ। ମିଳନ ମାନେ କ'ଣ? ପ୍ରତି ଗାଁରୁ ଠାକୁର ଆସି ଗୋଟେ ଜାଗାରେ ବସିବେ।
ବସିବେ, ହଁ।
ଆଚ୍ଛା, ଠାକୁର ତ କେବଳ ଏକା ଆସିବେନି, ତାଙ୍କ ସାଙ୍ଗରେ ଲୋକେ ଆସିବେ। ଆମର ଦେବତାଙ୍କ ସାଙ୍ଗରେ ଦିବ୍ୟତ୍ୱ ଲୋକମାନେ ଆସୁଥିଲେ।
ଦେବତାଙ୍କର ଦେବତା କେଉଁଠି ଯିବା ଆସିବା କରନ୍ତିନି, ଈଶ୍ୱର ତ ସବୁଠି ଅଛନ୍ତି, କିନ୍ତୁ ଗୋଟେ ପ୍ରତୀକ ମନାଯାଏ। ଦେବତାଙ୍କୁ ନେଇକି ଆମେ ଆସୁ, ମାନେ ଗୁରୁଜନ ଲୋକମାନଙ୍କୁ ଦେବତାଙ୍କ ପ୍ରତୀକକୁ ନେଇକି ଆମେ ଗୋଟେ ଜାଗାରେ ଆସୁ, ଗୋଟେ ଜାଗାରେ ଆମେ ବସୁ। ସେଠି ବସିଲା ପରେ ସେଠି କ'ଣ ହୁଏ? 5 ଦିନ ଯାକ ଦୋଳ ପର୍ବ ହୁଏ। ସେଟାକୁ ପଞ୍ଚୁଦୋଳ ଆମେ କହୁ। ପଞ୍ଚୁଦୋଳ ମାନେ ଧରନ୍ତୁ ଆପଣଙ୍କ ଘରେ ଦ୍ୱାଦଶୀ, ତାଙ୍କ ଘରେ ତ୍ରୟୋଦଶୀ, ତାଙ୍କର ଚତୁର୍ଦ୍ଦଶୀ, ତାଙ୍କ ଗାଁରେ ପଞ୍ଚ ମାନେ ପୂର୍ଣ୍ଣିମା ଦିନ ହେଉଥିଲା। ପୁଣି ୟା ପରେ ଆଉ ଗୋଟେ ବର୍ତ୍ତମାନ ଏବେ ହେଲାଣି, ପୂର୍ଣ୍ଣିମା ପରେ ବି ବର୍ତ୍ତମାନ ଦୋଳ ଚାଲୁଛି। ମାନେ କୃଷ୍ଣ ପକ୍ଷର ପ୍ରତିପ, ତାପରେ ଦ୍ୱିତୀୟା, ତୃତୀୟା, ଏମିତି ପଞ୍ଚଦୋଳ ଇଏ ମଧ୍ୟ ଚାଲୁଛି। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ପରମ୍ପରା ଅଛି। ଭାରତୀୟ ସଂସ୍କୃତିରେ ଗୋଟିଏ ପର୍ବକୁ ଲୋକ ଅନେକ ପର୍ବରେ ପାଳନ କରନ୍ତି। ସେଠି ଗୋଟେ ବଡ଼ ଶବ୍ଦ ଥିଲା ହୋଲି ମିଳନ। ଆମର ଲକ୍ଷ୍ୟଟା ଥିଲା ମିଳନ, ଆମେ ମିଶିବା। କିଏ ମିଶିବା ନା ସବୁ ଗାଁର ଲୋକ ସବୁ ଗାଁର ଲୋକ ସହିତ ମିଶିବା। କେଉଁଠି ଗାଁ ସହିତ ଗାଁର କେଉଁଠି ବିବାଦ ଥିଲା, କେଉଁଠି ସୀମା ବିବାଦ ଥିଲା, କେଉଁଠି ମନେକର ଯେଉଁ ପର୍ବପର୍ବାଣୀ ବିବାଦ ଥିଲା, କେଉଁଠି କାହାର ଟିକେ ବିରୋଧ ଭାବ ଥିଲା, କିନ୍ତୁ ଯେତେ ଯାହା ଥିଲେ ବି ସେ ହୋଲି ଦିନ ସବୁ ମେଟି ଯାଉଥିଲା।
କିନ୍ତୁ ଆପଣ ଯେଉଁ କହିଲେ ମନୋରଞ୍ଜନର ମାଧ୍ୟମ ହେଇଯାଉଛି, ମୋତେ ଲାଗୁଛି ସେଇ ମନୋରଞ୍ଜନର ମାଧ୍ୟମ ପାଇଁ କିଛି ମାନେ ଆଜିକା ୟଙ୍ଗ ମାସ୍ ମାନେ ପର୍ବ ସହିତ ଟିକେ ଯୋଡ଼ି ହେଉଛନ୍ତି ନା କ'ଣ କହୁଛନ୍ତି?
ନାଇଁ, ମନୋରଞ୍ଜନ କରାଯାଉ, ମନା ନାହିଁ। ୟଙ୍ଗ ମାସ୍ ବର୍ତ୍ତମାନ ବୁଝିଛନ୍ତି ଯେ ପୂଜା ଆଧ୍ୟାତ୍ମିକତା ନାମରେ ଆମେ କିଛି ମନୋରଞ୍ଜନ କରିବା। ଦେଖନ୍ତୁ, ବର୍ତ୍ତମାନ ଏମିତି ଅବସ୍ଥା ହେଇଗଲାଣି, ଦୁଃଖଟା ସୁଖରେ ପରିଣତ ହେଇଗଲାଣି। ଠାକୁରଙ୍କୁ ବିଦାୟ ଦେବା ଦୁଃଖରେ ବିଦାୟ ଦେବା ନା ସୁଖରେ ବିଦାୟ ଦେବା?
ଦୁଃଖରେ।
କିନ୍ତୁ ବର୍ତ୍ତମାନ ଆମେ ଯେଉଁ ବିଭିନ୍ନ ପ୍ରକାର ଯେଉଁ କ'ଣ ତାକୁ କରୁଛୁ, ଆମେ ଯେଉଁ ବିଦାୟ ଦେଲାବେଳେ ଯେଉଁ ବାଜା ବଜାଉଛୁ, ନାଚୁଛୁ, ତାକୁ ଗୋଟେ କ'ଣ କହୁଛେ, ଭସାଣି ଉତ୍ସବ ବୋଲି ଆମେ କହୁଛୁ। ମୋ କଥାଟା ବୁଝନ୍ତୁ। ଧରନ୍ତୁ ସପ୍ତମୀ ଦିନ ମା ଦୁର୍ଗାଙ୍କର ଆବିର୍ଭାବ ହେଇଥିଲା, ଦଶହରାରେ ବିଦାୟ ନେଲେ। ଏହାଦ୍ୱାରା 4 ଦିନ ଆଧ୍ୟାତ୍ମିକ ପରିବେଶ ଯେଉଁ ଥିଲା, ସେ ପରିବେଶଟା ଆଉ ଏକାଦଶୀ ଦିନ ମିଳିବନି। ଆମେ ବିଦାୟ ଦେଲାବେଳେ ଦୁଃଖରେ ବିଦାୟ ଦେବା କଥା। ଏ ମନୋରଞ୍ଜନ ବେଳେବେଳେ ଆମକୁ ଦୁଃଖଟାକୁ ମଧ୍ୟ କ'ଣ କରୁଛି, ଗୋଟେ ମନୋରଞ୍ଜନ ଅବସ୍ଥାକୁ ନେଇ ଆସୁଛି ନା। ହୋଲିର ମୂଳ ଉଦ୍ଦେଶ୍ୟ ଥିଲା ଆମେ ମିଳନ ପର୍ବ, ଇଏ ମେଳନ ନୁହେଁ, ମିଳନ ପର୍ବ। ରଙ୍ଗ ଥିଲା ଗୋଟେ ମାଧ୍ୟମ। ଯେମିତି ଆପଣ ଜଣଙ୍କ ଘରକୁ ଗଲେ ସେ ଆପଣଙ୍କ ମୁଣ୍ଡରେ ଟିକେ ଚନ୍ଦନ ମାରି ଦେଉଥିଲା, ପାଦ ଟିକେ ଧୋଇ ଦେଉଥିଲା, ନମସ୍କାରଟେ କରୁଥିଲା, ଫୁଲଟେ କାନରେ ଖୋସି ଦେଉଥିଲା, ଏଗୁଡ଼ାକ ଉପଚାର। କିନ୍ତୁ ବଡ଼ ଜିନିଷ ଥିଲା ମିଶିବା। ଠିକ୍ ସେମିତି ହୋଲି ପର୍ବରେ ହୋଲିକର ଯେଉଁ ଆମେ ଅବିର ମାରିବା, ଇଏ ଗୋଟେ ସେଇ ସମୟରେ ରୋଗ ନିବାରକ ଶକ୍ତି ଥିଲା ଏବଂ ପରସ୍ପରକୁ ସମ୍ପର୍କ ସୃଷ୍ଟିର ଗୋଟେ ମାଧ୍ୟମ ଥିଲା। ଆମେ ପ୍ରଥମେ ଦେଖା ହେଲେ କ'ଣ କରିବା? ସେ ତାକୁ ଟିକେ ଅବିର ମାରି ଦେଉଥିଲା, ତାକୁ ଟିକେ ଅବିର ମାରୁଥିଲା, ଆଉ ଗୁରୁଜନମାନଙ୍କର ପାଦ ତଳେ ଦେଉଥିଲେ। ସେମାନେ ପରସ୍ପର ଭିତରେ ଗୋଟେ ଆଲିଙ୍ଗନ କରୁଥିଲେ। ପରସ୍ପର ଆଲିଙ୍ଗନ କରିବା ଦ୍ୱାରା ବହୁ ଦିନରୁ ଯେଉଁ ମତାନ୍ତର ଥିଲା, ସେ ମତାନ୍ତର ସାଙ୍ଗେ ସାଙ୍ଗେ ପଳାଉଥିଲା। କିନ୍ତୁ ତାକୁ ଆମର ଆଜିର ପିଲାମାନେ ତାକୁ ମନୋରଞ୍ଜନ କରିଦେଲେ। ମାନେ ତା ଦେହରେ ସେ ଯେଉଁ ବିଭିନ୍ନ ପ୍ରକାର ଯେଉଁ କ'ଣ ତାକୁ କହିବି, ସେଥିରେ ସବୁ ଆଜିକାଲି ସବୁ ମୋବିଲ ମିଶାଉଛନ୍ତି, ସେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ମୁଣ୍ଡ ଫାଟିବା ରଙ୍ଗ ଯାହା କହନ୍ତି, ଏହାଦ୍ୱାରା କ'ଣ ହେଉଛି କି ଶରୀର ରୋଗଗ୍ରସ୍ତ ହେଇଯାଉଛି। ଆମେ ପର୍ବ ପାଳନ କରୁଥିଲେ ସୁଖ ପାଇଁ, ଯଦି ପର୍ବ ଆମ ଶରୀରକୁ ନଷ୍ଟ କଲା ତାହେଲେ ଉଦ୍ଦେଶ୍ୟ ଭୁଲ ହେଇଗଲା। ଯୁବ ସମାଜ ବର୍ତ୍ତମାନ ଚିନ୍ତନ କରି ରାଷ୍ଟ୍ରର ବର୍ତ୍ତମାନ କେଉଁ କେଉଁ ଦିଗରେ ଅଭାବ ଅଛି, ସେ ଦିଗକୁ ପୂରଣ କରିବା ପାଇଁ ଆମର କ'ଣ କରିବା କଥା, ଏସବୁ ବିଷୟରେ ଚିନ୍ତନ ନ କରି ଅତ୍ୟଧିକ ମାତ୍ରାରେ ଯେଉଁ ଭୋଗବିଳାସ ପ୍ରିୟ ହେଇଯାଉଛନ୍ତି, ସେଇଟାରେ ମୂଳ ପର୍ବର ଲକ୍ଷ୍ୟ ଚାଲିଯାଉଛି।
ତେବେ ଶାସ୍ତ୍ରରେ ହୋଲି ପର୍ବକୁ ନେଇକି କ'ଣ ରହିଛି?
ଆମ ଶାସ୍ତ୍ର କୁହେ ଅସତ୍ୟର ବିନାଶ ନ ହେବା ପର୍ଯ୍ୟନ୍ତ ସତ୍ୟର ପ୍ରକାଶ ହେବ ନାହିଁ। ଯୋଗେଶ୍ୱର କୃଷ୍ଣ କହିଲେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥ। ଧର୍ମକୁ ସଂସ୍ଥାପନ କରିବା ପାଇଁ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ଅସାଧୁମାନଙ୍କର ବିନାଶ ହେବା ଆବଶ୍ୟକ। ଯେତେ ଦିନ ପର୍ଯ୍ୟନ୍ତ ଧର୍ମ ଅଧର୍ମର ବିନାଶ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଧର୍ମର ପ୍ରକାଶ ହେଇପାରିବ ନାହିଁ। ବଡ଼ ପର୍ବ ହେଉଛି ଆମେ ହୋଲିକା ପର୍ବ, ହୋଲି ପର୍ବ ଯେତେ ପାଳନ କରୁଛୁ, ହୋଲିକା ଦହନଟା ବି ତା ସହିତ ପାଳନ କରୁଛୁ। ହୋଲିକା ଦହନ ମାନେ କ'ଣ କି ପ୍ରହ୍ଲାଦ ଭଳି ଯେ ବାପା ମାଆଙ୍କର ସଂସ୍କାରକୁ ଠିକ୍ରେ ରଖିଥିବ, ଈଶ୍ୱରଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖିଥିବ ଏବଂ ଈଶ୍ୱରଙ୍କର ନିୟମ ମାନୁଥିବ, ତାକୁ ଯେତେ ବିପଦ ଆସିଲେ ବି ବିପଦ ଦେଉଥିବା ଲୋକର ମଧ୍ୟ ବିନାଶ ହେବ, କିନ୍ତୁ ବିପଦରେ ପକାଉଥିବା ଲୋକର କିଛି ବିନାଶ ହେବ ନାହିଁ। ବିପଦ ଯାହାକୁ ପକାଉ ତାର କିଛି ଅସୁବିଧା ହେବ ନାହିଁ। ଯାହା କୋରକେ ସୟାମ ଯେଉଁ ବାଲନା ବଙ୍କାକାର ସଖେ ସାର ଜଗ ବୈର ହୁଏ, ସମସ୍ତ ମାନେ ସଂସାର ମଧ୍ୟ ବୈର ହେଲେ ମଧ୍ୟ ତାର କିଛି କ୍ଷତି କରିପାରିବେ ନାହିଁ। ଇଏ ଗୋଟେ ଆମର କ'ଣ ସବୁବେଳେ ବାର୍ତ୍ତା ଦିଆହେଉଥିଲା ଜୀବନରେ, ଦେଖ ଯେତେ ପ୍ରଲୋଭନ ଆସିଲେ ବି ମଧ୍ୟ, ଯେତେ ବାଧାବିଘ୍ନ ଆସିଲେ ବି ମଧ୍ୟ କେବେ ଧର୍ମକୁ ଛାଡ଼ ନାହିଁ, କେବେ ନ୍ୟାୟକୁ ଛାଡ଼ ନାହିଁ। ସେ ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଶବ୍ଦ ଦ୍ୱାରା ମଧ୍ୟ ଅନେକ ଜୀବାଣୁ ନଷ୍ଟ ହେଉଥିଲେ। ସେମାନେ କମ୍ ବଡ଼ ବୈଜ୍ଞାନିକ ନଥିଲେ। ଆପଣ ମନ୍ଦିରରେ ଶଙ୍ଖ କାହିଁ ବଜା ହେଉଛି ନା, ଏଇ ଶବ୍ଦ ଦ୍ୱାରା ଜୀବାଣୁ ନଷ୍ଟ ହେଉଥିଲେ, ଆମେ ସମସ୍ତେ ଏକାଠି ହେଉଥିଲେ। ସେଠି ସନ୍ଧ୍ୟା ହେଉଥିଲା, ପ୍ରାର୍ଥନା ହେଉଥିଲା, ବିଭିନ୍ନ ଶାସ୍ତ୍ର ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ସେ କଥା ଆଉ ନାହିଁ, ସେଥିପାଇଁ ବର୍ତ୍ତମାନ ମେସିନ୍ ବଜେଇଲେଣି। ଇଏ ବଡ଼ କଥା, ଛାଡ଼ନ୍ତୁ, ସେ ଦୁଃଖ କହିବାନି। ମୋର କହିବାର କଥା ହେଉଛି, ଶଙ୍ଖ ବଜେଇଲେ ଆପଣଙ୍କର ଯାଉଥିଲା କ'ଣ, ଜୀବାଣୁ ନଷ୍ଟ ହେଉଥିଲେ।
କଂସାଳ ଢୋଲ ବଜିବା ଦ୍ୱାରା ଆମେ କୀର୍ତ୍ତନ କରୁଥିଲେ, ତା ଦ୍ୱାରା ଶବ୍ଦରେ ମଧ୍ୟ ଅନେକ ଜୀବାଣୁ ଏବଂ ଶବ୍ଦଟା ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ କ'ଣ କରୁଥିଲା, ଜାଗ୍ରତ କରୁଥିଲା ଯେ ଆମେ ମଧ୍ୟ କିଛି ଆଧ୍ୟାତ୍ମିକ କାର୍ଯ୍ୟ କରିବା। ଆମର କୌଣସି ଜିନିଷ ଭିତରେ ଗୋଟେ ବିଜ୍ଞାନର ଅଭାବ ନଥିଲା, କୌଣସି ପରମ୍ପରା ପଛରେ କୌଣସି କାରଣ ନଥାଇ କରାଯାଉନଥିଲା। କିନ୍ତୁ ଏବେ ଆମର କିଛି ମାନେ ଯୁବକ, କିଛି ଯୁବକ ଅବଶ୍ୟ କିଛି ଭଲ ବହୁତ କଥା ଅଛି, କିଛି ଯୁବକମାନେ ତାକୁ ଟିକେ ମନୋରଞ୍ଜନ କରିଦେଇଛନ୍ତି। ମୋର ବିଶ୍ୱାସ ମାନେ ମନୋରଞ୍ଜନ ନ କରନ୍ତୁ, ଆଧ୍ୟାତ୍ମିକତାର ଭାବକୁ ରକ୍ଷା କରନ୍ତୁ।
ଯେମିତି ହୋଲି ହେଉଛି ରଙ୍ଗର ପର୍ବ, ମାନେ କେଉଁ ରଙ୍ଗ ଆମ ପାଇଁ କ'ଣ ଉପକାର କରିଥାଏ?
ହଁ, ଦେଖନ୍ତୁ, ଭାରତୀୟ ସଂସ୍କୃତିରେ ଏଗୁଡ଼ା ସବୁ ଭାରି ଲେଖାଯାଏ। ଦେଖନ୍ତୁ, ଆମେ ଗୋଟେ ହରା ରଙ୍ଗ ଯେଉଁଟାକି ସବୁଜ ରଙ୍ଗକୁ ଯେତେବେଳେ ଦେଖନ୍ତି, ଗୋଟେ ମନ ଆପଣ ପ୍ରସନ୍ନ ହେଇଯାଏ। ଆପଣ ଦେଖିବେ ଗୋଟେ ବିଲ ଶସ୍ୟ କ୍ଷେତ୍ରକୁ ଆପଣ ଲକ୍ଷ୍ୟ କରିବେ କିମ୍ବା ବନାନୀକୁ ଆପଣ ଲକ୍ଷ୍ୟ କରିବେ, ହିମାଳୟର ପାଦଦେଶକୁ ଆପଣ ଲକ୍ଷ୍ୟ କରିବେ, ସେ ସେଥିପାଇଁ ଦେଖିବେ ନୀଳ ରଙ୍ଗର ଜିନିଷଟାକୁ ଆପଣ ମାରିଦେଲେ ପରସ୍ପର ପରସ୍ପରକୁ ଲଗେଇଲେ ସେ ହେବ।
ଖୁସି ଲାଗିବ।
ଆମେ ସମସ୍ତେ ଗୋଟେ କ'ଣ ଭଗବାନଙ୍କର ଭଗବା ରଙ୍ଗ ମାନେ ହେଉଛି କ'ଣ ଧୈର୍ଯ୍ୟ, ସାହସ, ଏକାଗ୍ରତା ରଙ୍ଗ। ସେଥିପାଇଁ ସନ୍ନ୍ୟାସୀମାନଙ୍କର ରଙ୍ଗଟା ହେଉଛି ଗେରୁଆ ରଙ୍ଗ। ଆମେ ଗେରୁଆ ରଙ୍ଗଟାକୁ ଯେତେବେଳେ ମୁଣ୍ଡରେ ମାରିଦେବା, ଆମେ ସମସ୍ତଙ୍କର ଧୈର୍ଯ୍ୟ, ସାହସ, ସହନଶୀଳତା ଏଇ ଗୁଣ ଗୁଡ଼ା ଆସିବ। ଧଳା ରଙ୍ଗ ହେଉଛି ଯଶର ପ୍ରତୀକ। ମନେକର ଯେଉଁ ଧଳା ରଙ୍ଗରେ କ'ଣଟା ଗୋଟେ ମିଶାଇଲେ ହଳଦିଆ ମିଶାଇଲେ ହଳଦିଆ ହେଉଥିଲା, ଏମିତି ସବୁ ହେଉଥିଲା। ତେଣୁ ସେଥିପାଇଁ ଆମକୁ ବିଭିନ୍ନ ରଙ୍ଗର ହଳଦିଆ ରଙ୍ଗର ମାରିବା ଦ୍ୱାରା ଜୀବାଣୁ ମୁକ୍ତ ହେଉଥିଲା, ସେଇଟା ବ୍ରହ୍ମଚର୍ଯ୍ୟର ପ୍ରତୀକ ହେଉଥିଲା। ଆମର ବ୍ରହ୍ମଚାରୀମାନେ ହଳଦିଆ ବସ୍ତ୍ର ପିନ୍ଧନ୍ତି, ତେଣୁ ସେଇଟାର ବ୍ରହ୍ମଚର୍ଯ୍ୟର ପ୍ରତୀକ ଥିଲା। ଗୈରିକ ବସ୍ତ୍ର ସନ୍ନ୍ୟାସୀମାନଙ୍କର ପ୍ରତୀକ ଥିଲା। ସହନଶୀଳତା, ପରୋପକାର, ସେବା ଏଇସବୁ ଗୁଣର ଅଧିକାରୀ ଯେଉଁମାନେ, ଏଇ ଯେଉଁ ବିଭିନ୍ନ ରଙ୍ଗର ଆମେ ବ୍ୟବହାର କରୁଥିଲେ ତାର ଅଲଗା ଅଲଗା ଲକ୍ଷଣ ସବୁ ଥିଲା। ସେମାନେ କେବେ ଗୋଟିଏ ରଙ୍ଗ ଅଲଗା କରିବା ଭିତରେ କୌଣସି କାରଣବିହୀନ କାର୍ଯ୍ୟ କରୁନଥିଲେ। କିନ୍ତୁ ବର୍ତ୍ତମାନ ତ ଗୋଟିଏ କଥା ହେଇଗଲା, କେବଳ ନାଚିବା, ଗାଇବା, ବସିବା, ବୁଲିବା ଏସବୁ ଭିତରେ ସବୁ ସୀମିତ ହେଇଯାଉଛି। ଆଉ କ'ଣ ଟିକେ ଯେ ସେଇ ମୂଳ ଜିନିଷଟାକୁ ଦେଖନ୍ତେ, ମୁଁ ଭାବୁଛି ଆଜିକାର ପିଲାମାନେ ଆହୁରି ମଧ୍ୟ ଟିକେ ଆଧ୍ୟାତ୍ମିକ ଭିତରକୁ ଯାଆନ୍ତେ।
ଆଜିକା ପିଲାଙ୍କୁ ଆମେ ଆକୃଷ୍ଟ କରିବା ପାଇଁ କ'ଣ କରିବା ଦରକାର, ମାନେ ସେମାନଙ୍କର ହୋଲିଟାକୁ ଆମେ ଟିକେ ଆଧ୍ୟାତ୍ମିକ କରିବାକୁ?
ଦେଖନ୍ତୁ, ମୋର ବଡ଼ କଥା ହେଉଛି ଆମେ ଯେତେବେଳେ ମିଳନ ସମୟରେ ଆସୁଛେ, ମେଳନ ଯେଉଁଟା କହୁଛେ, ଠାକୁର ମାସରେ ମେଳନ ବସିଲେ ସେଠି ଆମେ କିଛି ଗୋଟେ ଶାସ୍ତ୍ରର ଆଲୋଚନା କରିବା। ଆମର ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କି ଯୋଗେଶ, ବିଶେଷତଃ କୃଷ୍ଣଙ୍କର ପର୍ବ, ଏଇଟା କୃଷ୍ଣଙ୍କର ପର୍ବ, ତେଣୁ କୃଷ୍ଣଙ୍କ ସମ୍ବନ୍ଧରେ ଆଲୋଚନା କରିବା। ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରିବା ପାଇଁ ଉଦ୍ଧତ ଆମେ ସୃଷ୍ଟି ହେଲା କାହାର? ଦୁର୍ଯ୍ୟୋଧନ ଦୁଃଶାସନର, କିନ୍ତୁ ରକ୍ଷା କଲେ କୃଷ୍ଣ। ସେଥିରେ ନା ତାଙ୍କର କିଛି ସମ୍ପର୍କ ଥିଲା, କିନ୍ତୁ ଅନ୍ୟାୟକୁ ଦେଖି ସହିବା ନାହିଁ। ଜଣେ ଅନ୍ୟାୟ କରୁଛି, ଜଣେ ମା ଭଉଣୀ ଉପରେ ଅତ୍ୟାଚାର ହେଉଛି, ଆମମାନଙ୍କ ପାଖରେ ଶକ୍ତି ସାମର୍ଥ୍ୟ ଥାଇ ଆମେ ନୀରବ ରହିବା ନାହିଁ। ଏଇସବୁ ବିଷୟରେ ଆମ ଯୁବବନ୍ଧୁମାନେ ଯେତେବେଳେ ଶୁଣନ୍ତେ, ସେମାନେ ଅନ୍ତତଃ ପକ୍ଷେ ପୁଅଟିଏ ଝିଅ ପ୍ରତି ଖରାପ ବ୍ୟବହାର କରନ୍ତାନି, ଝିଅଟିଏ ପୁଅ ପ୍ରତି ଖରାପ ନଜର ଦେଖାନ୍ତାନି, ଗୋଟେ ଭାଇ ଭଉଣୀର ସମ୍ପର୍କ ସୃଷ୍ଟି ହୁଅନ୍ତା, ମାତୃତ୍ୱର ଭାବନା ସୃଷ୍ଟି ହୁଅନ୍ତା। ତେଣୁ ଟିକେ ମୁଁ ଭାବୁଛି କ'ଣ କି ମିଳନ ସମୟରେ ଯେତେବେଳେ ମିଳନ ହେଉଛି ସେତେବେଳେ କିଛି ଗୀତ ହେଉ, ବାଦ୍ୟ ହେଉ, ସବୁ କଥା କରାଯାଉ, ତା ସହିତ ମଧ୍ୟ କିଛି ଗୋଟେ ଆଧ୍ୟାତ୍ମିକ ଆଲୋଚନା କରାଯାଉ। ଏହାଦ୍ୱାରା ଆମ ପୂର୍ବ ସଂସ୍କୃତିକୁ ଆମେ ଜାଣିପାରିବା, କ'ଣ ପାଇଁ ହୋଲି ପର୍ବ ହେଉଥିଲା, କ'ଣ ପାଇଁ ବାସନ୍ତିକ ନବସେ ସୃଷ୍ଟି ହେଉଥିଲା। ଆମର ମୂଳ ଉଦ୍ଦେଶ୍ୟ ଥିଲା ବାସନ୍ତିକ ପର୍ବରେ ଯେଉଁ ଅନ୍ନ ଆସୁଥିଲା ସେ ଅନ୍ନକୁ ଅଗ୍ନିରେ ଦେଇ ଆମେ ଭୋଜନ କରୁଥିଲେ। ଅଗ୍ନି ସେଟାକୁ ଚାରିଆଡ଼େ ବାଷ୍ପ ଆକାରରେ ଯେଉଁ ପବନରେ ମିଶାଇ ଦେଉଥିଲା, ସମସ୍ତଙ୍କୁ ସୁଗନ୍ଧିତ ହେଉଥିଲା, ତାପରେ ଲୋକେ ଭୋଜନ କରୁଥିଲେ। ଇଏ ହେଉଥିଲା ମୂଳ ଉଦ୍ଦେଶ୍ୟ। ତାପରେ ଧୀରେ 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 ସଂସ୍କୃତିରେ ବିଭିନ୍ନ ପ୍ରକାର ଜିନିଷ ମିଶିଲା। କିନ୍ତୁ ଆମ ପିଲାମାନେ ଏଟାକୁ ଜାଣିବା ଦରକାର ଯେ ଆମର ବଡ଼ କଥା ହେଉଛି ତ୍ୟାଗର ଭାବନା। ମୁଁ ଏକୁଟିଆ ଖାଇବିନି, ସମସ୍ତଙ୍କୁ ଦେବି। ଅନ୍ନଟା ଅଗ୍ନିରେ ଦେବାର ଅର୍ଥ କ'ଣ କି ସମସ୍ତଙ୍କୁ ମୁଁ ଦେଇ ଖାଇବି। ଆମ ଘରେ ମା ମାନେ ସମସ୍ତଙ୍କୁ ଦେଲା ପରେ ନିଜ ପାଇଁ ତରକାରୀ ନଥାଏ, କିନ୍ତୁ ସେମାନେ ସେ ଆନନ୍ଦରେ ସେଦିନ ଖାଆନ୍ତି, କାହିଁକିନା ତ୍ୟାଗ କରିବା ଦ୍ୱାରା ଖୁସି ପାଆନ୍ତି। ତେଣୁ ଆମେ ସେଦିନ ଗୋଟେ ତ୍ୟାଗର ପର୍ବ, ଆମେ ଅବିର ଅନ୍ୟକୁ ଦେଲେ, ସେ ଆମକୁ ଦେଲା, ପରସ୍ପର ଭିତରେ ଆଲିଙ୍ଗନ କଲେ, ପରସ୍ପର ବସିଲେ। ତେଣୁ ଆଜିକାର ଯୁବ ସମାଜ ଯଦି ସେଇ ସଂସ୍କୃତି ଗୁଡ଼ିକ ଟିକେ ଜାଣନ୍ତେ, ମୁଁ ଭାବୁଛି ଏତେ ଉଦ୍ଭ୍ରାନ୍ତ ହୁଅନ୍ତେ ନାହିଁ। ହୁଏତ ତାଙ୍କ ଭିତରେ ଯେଉଁ ବେଳେବେଳେ ଆଧ୍ୟାତ୍ମିକତାର ଅଭାବ ରହୁଛି, ସେ ଅଭାବ ମଧ୍ୟ ରହନ୍ତା ନାହିଁ।
ହୋଲିରେ ଯେଉଁ ଠାକୁର ରାଧାକୃଷ୍ଣଙ୍କୁ ବିମାନରେ ବସେଇକି ନେଇଥାନ୍ତି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଆମର ବଡ଼ କଥା ହେଉଛି ମୁଁ ଠାକୁରଙ୍କୁ କାନ୍ଧରେ ବସେଇ ନେଉଛି, ତା ଅର୍ଥ ମୁଁ ଭଗବାନଙ୍କୁ ମୋ କାନ୍ଧରେ ଧରୁଛି। ଇଏ ଗୋଟେ ମାନେ ଆଧ୍ୟାତ୍ମିକତାର ଭଗବାନ ମୋ କାନ୍ଧରେ ଅଛନ୍ତି, ଅର୍ଥାତ୍ ଭଗବାନଙ୍କୁ ମୁଁ ଧରିଛି, ଭଗବାନଙ୍କ ବିରୋଧୀ କାମ ମୁଁ କରିବି ନାହିଁ। ରାଧାକୃଷ୍ଣ ଶବ୍ଦର ଅର୍ଥ ହେଉଛି କ'ଣ? କୃଷ୍ଣଙ୍କର ତ ଆମେ ଜାଣୁଛେ ପତ୍ନୀ ହେଉଛନ୍ତି ରୁକ୍ମିଣୀ, କିନ୍ତୁ ରାଧା ଶବ୍ଦର ସେତେବେଳେ ଅର୍ଥ କଥା ହେଉଥିଲା ମାନେ କ'ଣ ତାର ସଫଳତା ପାଇଁ ରାଧୃ ସାଧୃ ସଂସିଦ୍ଧ ବୋଲି ଗୋଟେ ସଂସ୍କୃତରେ ତାମାନେ ରାଧା ଶବ୍ଦର ଅର୍ଥ ହେଉଛି ସିଦ୍ଧି ପାଇଁ ପ୍ରଯତ୍ନ। ଆରାଧନା ଶବ୍ଦ କୁହାହେଉଥିଲା। ଏଇ ଶବ୍ଦ ଦ୍ୱାରା କ'ଣ ହେଉଥିଲା? ଆମେ କୃଷ୍ଣ ହେଉଛନ୍ତି ଆକର୍ଷଣ, ଆମେ ସମସ୍ତେ ସତ୍ୟକୁ ଆକର୍ଷିତ ହେବା ଏବଂ ସତ୍ୟର ସିଦ୍ଧି ପାଇଁ ମଧ୍ୟ ପ୍ରଯତ୍ନ କରିବା, ଏଇସବୁ ଦୃଷ୍ଟିରେ ଦେଉଥିଲେ। ଏବଂ ସମସ୍ତେ ସେଥିରେ କ'ଣ କରୁଥିଲେ? ଅଭିର ଟିକେ ଦେଉଥିଲେ, ପ୍ରଣାମ କରୁଥିଲେ।
ତ୍ୟାଗ କରୁଥିଲେ, ଆଧ୍ୟାତ୍ମିକତା ଭାବ ନେଉଥିଲେ। ସେଥିପାଇଁ ସମସ୍ତେ ଗୋଟେ ଗୋଟେ ଏଇ ପର୍ବରେ କେବଳ ତାଙ୍କୁ ନେଇ ବୁଲଉଥିଲେ। ବୁଲିବାର ଅର୍ଥ, ଭଗବାନଙ୍କୁ ବୁଲିବାର ଅର୍ଥ ହେଉଛି ଭଗବାନଙ୍କ ବିଚାରକୁ ବୁଲିବା। ଏଠି ଭଗବାନ ବୁଲିବାଟା ବଡ଼ କଥା ନୁହେଁ। ଭଗବାନ କ'ଣ ନାହାନ୍ତି କେଉଁଠି ଯେ ତାକୁ ବୁଲେଇବା ଆମେ? କୃଷ୍ଣ ଯେହେତୁ ଯାଦବ, ଯାଦବମାନେ ଆମର ସେ ସମୟରେ କ'ଣ କରନ୍ତି? ଲଉଡ଼ି ଖେଳ ଖେଳନ୍ତି। ସେମାନେ ସେ କାଠିରେ ବଜେଇ ବଜେଇ ଯାଆନ୍ତି, ଗୀତ ଗାଆନ୍ତି, ସମସ୍ତେ ଏ ଗାଁରୁ ସେ ଗାଁକୁ ଯିବେ। କୃଷ୍ଣ ଯେତେବେଳେ ଯେଉଁ ତାଙ୍କର ଦାମ, ସୁଦାମ, ସୁମଙ୍ଗଳ ଏମାନଙ୍କ ସହିତ ଗାଈ ଚରେଇବାକୁ ଯାଉଥିଲେ, ତାର ଗୋଟେ ପ୍ରତୀକ ଏମାନେ ଏବେ ଆଣନ୍ତି। ମାନେ ସେ ସମୟରେ ଯମୁନା ନଦୀ କୂଳରେ ଖେଳୁଥିଲେ। ଯମୁନା ନଦୀ କୂଳରେ ଯେଉଁ ଲଉଡ଼ି ଖେଳୁଥିଲେ, ସେ ଗୀତ ଗାଇ ଯେତେବେଳେ ଗାଈମାନଙ୍କୁ ଚରଉଥିଲେ, ଏମାନେ ସେଇ ପ୍ରତୀକ ବର୍ତ୍ତମାନ ସେଇ ମଧ୍ୟ ଯାଦବମାନେ ବର୍ତ୍ତମାନ ବି କରୁଛନ୍ତି। ତେଣୁ ଯାଦବମାନଙ୍କର ଲଉଡ଼ି ଖେଳ ମଧ୍ୟ ସେମିତି କ'ଣ ତାଙ୍କ ଭିତରେ ଥିବା ପୂର୍ବ ପରମ୍ପରାକୁ ଯେ ଆମର ବଡ଼ କଥା ହେଉଛି ଗୋମାତାର ସେବା କରିବା, ଗୋମାତାର ଲୋକଙ୍କର କ୍ଷୀର, ଦହି, ବସା ଦହି, ଘିଅ ଆଦି ସମସ୍ତ କାହାରି ଅଭାବ ରହିବନି ଯେମିତି ସମସ୍ତଙ୍କ ନିକଟରେ ପହଞ୍ଚାଇବା ଏବଂ ଆମ ଭିତରେ ଭାଇଚାରା ମଧ୍ୟ କଥାକୁ ଆହୁରି ସୁଦୃଢ଼ କରିବା। ସେଥିପାଇଁ ବର୍ଷରେ ଥରେ ସେମାନେ ମଧ୍ୟ ଲଉଡ଼ି ଖେଳ ଖେଳନ୍ତି ଏବଂ ଏଇ ଯେଉଁ ପର୍ବରେ କରନ୍ତି, ଏମାନେ ପାଳନ କରନ୍ତି।
ତ ଆମେ ତ ଏତେ ସୁନ୍ଦର କଥା ହେଲେ, କିନ୍ତୁ ଯେଉଁମାନେ ଆମକୁ ଟିଭିରେ ଦେଖୁଛନ୍ତି ବା ଡିଜିଟାଲ ପ୍ଲାଟଫର୍ମରେ ଦେଖୁଛନ୍ତି, ତାଙ୍କୁ କ'ଣ ଆପଣଙ୍କର ରହିବ ଯେ ହୋଲିକୁ କେଉଁଭଳି ପାଳନ କରିବେ, କେଉଁ ଉପାୟରେ ପାଳନ କରିବେ?
ଦେଖନ୍ତୁ, ମୁଁ ଦୁଇ ତିନିଟି କଥା ଆପଣମାନଙ୍କୁ କହୁଛି, ଆପଣ ସେଇଟା ଭୁଲିବେନି ଆଜ୍ଞା। ମାନେ ଏଇ କଥାକୁ ଆପଣ ମାଧ୍ୟମରେ ମୁଁ କହୁଛି। ଦୋଳପୂର୍ଣ୍ଣିମା, ଦୋଳ ଶବ୍ଦର ଅର୍ଥ ହେଉଛି ଦୋଳି ଖେଳିବା। ଦୋଳ ମାନେ କ'ଣ? ଆଗକୁ ଯିବା, ପଛକୁ ଆସିବା, ଦୁଃଖ ବି ଆସିପାରେ, ସୁଖ ଆସିପାରେ, କିନ୍ତୁ ପୂର୍ଣ୍ଣିମା ଶବ୍ଦର ଅର୍ଥ ହେଉଛି ପୂର୍ଣ୍ଣତାକୁ ଲକ୍ଷ୍ୟ କରିକି ସବୁବେଳେ କାମ କରିବା। ନମ୍ବର 2, ଆମେ ବିଭିନ୍ନ ଗ୍ରାମକୁ ଯିବା ଦ୍ୱାରା ଭାଇଚାରା ସୃଷ୍ଟି ହେଉଥିଲା, ଗ୍ରାମ ଗ୍ରାମ ଭିତରେ ସମ୍ପର୍କ ରହୁଥିଲା। ନମ୍ବର 2, ଅବିର ଦାନ ଦ୍ୱାରା ଆମେ ଟୀକା ଟିକେ ଲଗେଇ ମସ୍ତିଷ୍କରେ ସତ୍ୟକୁ ଧାରଣ କରିବା ଏବଂ ଭ୍ରାତୃତ୍ୱ ରକ୍ଷା କରିବା ଆମେ ଶିଖାଉଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ହୋଲିକା ଦହନ ଦ୍ୱାରା ଅସତ୍ୟର ବିନାଶ ହେଉ, ସତ୍ୟର ପ୍ରକାଶ ହେଉ ଶିଖାଉଥିଲେ। ସବୁଠାରୁ ବଡ଼ କଥା ହେଉଥିଲା ଅଗ୍ନିକୁ ଅନ୍ନ ଦେଇ ଆମେ ଭୋଜନ କରୁଥିଲେ। ଯେଉଁ କହିଲିନି ନବ ବାସନ୍ତିକ ନବଶସ୍ୟେଷ୍ଟି, ନବଶସ୍ୟ ଇଷ୍ଟି, ନବ ମାନେ ନୂଆ, ଶସ୍ୟ ମାନେ ଆମର ଯେଉଁ ଖାଦ୍ୟ, ଇଷ୍ଟି ମାନେ ଯଜ୍ଞ। ଆଗେ ଯଜ୍ଞକୁ ଦେଇ, ଭଗବାନଙ୍କୁ ଦେଇ, ଦେବତାଙ୍କୁ ଦେଇ ଆମେ ଭୋଜନ କରୁଥିଲେ। ଅଗ୍ନି ହେଉଛି କେବଳ ନବାଲୋକ। ଆମେ ଯେତେ ଦେବତା ଅଛନ୍ତି ଅଗ୍ନି ହିଁ କେବଳ ଗ୍ରହଣ କରନ୍ତି। ଅଗ୍ନିକୁ ପ୍ରଥମେ ଦେଇ ଆମେ ଗ୍ରହଣ କରିବା, ତା ଅର୍ଥ ଆଗେ ଗୁରୁଜନମାନଙ୍କୁ ଭକ୍ତି କରି ଦେବତାମାନଙ୍କର କାମ କରି ଆମେ ସମାଜରେ କାମ କରିବା, ଦେବତାଙ୍କର ନିୟମ ବିରୋଧୀ କାମ କରିବା ନାହିଁ। ଏମିତି ଅନେକ ଜିନିଷ ଭାଇଚାରାର ସମ୍ପର୍କ ସୃଷ୍ଟି କରୁଥିଲା। କିନ୍ତୁ ମୋର ଆଜିକାର ସମସ୍ତ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଏ ଆଧ୍ୟାତ୍ମିକ ପର୍ବକୁ ମନୋରଞ୍ଜନ ପର୍ବରେ ପାଳନ କରନ୍ତୁ ନାହିଁ। ଇଏ ପର୍ବ ଆମ ଭିତରେ ଭାଇଚାରା ସୃଷ୍ଟି କରୁ, ଆମ ଭିତରେ ସମସ୍ତ ଶତ୍ରୁତାକୁ ଦୂରେଇ ଦେଉ, ଆମେ ଭାରତ ମାତାର ସନ୍ତାନ ବୋଲି ଆମକୁ କିଛି ଶିକ୍ଷା ମିଳୁ, ରାଷ୍ଟ୍ରର ରକ୍ଷା କରିବା ପାଇଁ ପ୍ରେରଣା ଦେଉ। ଏହା ହିଁ ମୋର ଆପଣମାନଙ୍କ ଠାରୁ ଅନୁରୋଧ।
ଗୁରୁଜୀ, ଆମେ ବହୁତ ସୁନ୍ଦର ଆଲୋଚନା କଲେ। ଆପଣଙ୍କୁ ମଧ୍ୟ ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଭାବୁଛି ଆପଣ ଯେଉଁ ଯେଉଁ କଥା କହିଲେ ଆମ ଦର୍ଶକଙ୍କ ପାଖକୁ ସେ କଥା ଗୁଡ଼ା ଠିକ୍ ଭାବେ ପହଞ୍ଚିଥିବ। ନମସ୍କାର।
ମୁଁ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ ଏହି ପର୍ବର ପ୍ରକୃତ ଉଦ୍ଦେଶ୍ୟ ବୁଝିବାକୁ ଅଭିନନ୍ଦନ ଜଣାଉଛି।
Silver sponsor.
This program sponsored by Vivekananda Shiksha Kendra, Bhubaneswar.